ତାର ଟ୍ୟାଗଲାଇନ୍ ଅଛି ସଂଘର୍ଷର କାହାଣୀ। ସତରେ ମୋ ପାଇଁ ଏଇଟା ଗୋଟେ ସଂଘର୍ଷର କାହାଣୀ ଥିଲା, କେବଳ ମୋ ପାଇଁ ନୁହଁ, ଏଣ୍ଟାୟାର ଟିମ୍ ପାଇଁ, କାହିଁକିନା ସମସ୍ତେ ବହୁତ ଟେନସନ୍ ଥିଲେ କି ପଲିଟିକ୍ସ ଉପରେ ହେଇଛି ଯେହେତୁ, ଗୋଟେ ପଲିଟିକାଲ ଫିଲ୍ମ ଓଡ଼ିଶାରେ କରିବା ଆଉ ତାକୁ ରିଲିଜ୍ କରିବା, ମୁଁ ଫିଲ୍ କରିକି ଏଇଟା ସବୁଠୁ ବଡ଼ କଷ୍ଟଦାୟକ କଥା। କାହିଁକିନା ସେନ୍ସରରେ ମୋତେ ପ୍ରୋବ୍ଲେମ୍ ହେଇଥିଲା, ସେନ୍ସରକୁ ବମ୍ବେ ଫରୱାର୍ଡ଼ କରିଦିଆଗଲା ଯେହେତୁ ରାଜନୀତି ଅଛି, ଆଉ ଆଗକୁ ଇଲେକ୍ସନ୍ ଥିଲା ବୋଲି ଫିଲ୍ମକୁ ବନ୍ଦ କରିବା ପାଇଁ ମଧ୍ୟ ମୋତେ ଫୋନ୍ ଆସିଥିଲା। ଆଣ୍ଡ ଏ ସବୁ ପ୍ରୋବ୍ଲେମ୍ ପରେ ଫାଇନାଲି ଭଗବାନଙ୍କର ଇଚ୍ଛା ଅଛି, ଏତେ ଦିନ ପରେ ଯାହା ହଉ ଫିଲ୍ମ ରିଲିଜ୍ ହେଲା, ଆପ୍ରିସିଏସନ୍ ବହୁତ ମିଳୁଛି। ଏତିକି ରିକ୍ୱେଷ୍ଟ କରି ମୁଁ ଓଡ଼ିଶାବାସୀମାନଙ୍କୁ, ଯେଉଁମାନଙ୍କର ମନ ଭିତରେ କଥା ଥିଲା କି ଆମକୁ ଏମିତି ଗୋଟେ କଣ୍ଟେଣ୍ଟ ଦରକାର ଯେଉଁଟାକି ସେମାନଙ୍କୁ ଭଲ ଲାଗିବ, ମୋତେ ଆଶା ଲାଗୁଛି କି ଏମିତି ଗୋଟେ କଣ୍ଟେଣ୍ଟ ଯେଉଁଟାକି ଆମ ମାଟିର କଣ୍ଟେଣ୍ଟ, ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ କୌଣସି ରାଜନୈତିକ ଦଳ ସହିତ ଏ ସିନେମାର କୌଣସି ସମ୍ପର୍କ ନାହିଁ। ଆପଣମାନେ, ମୁଁ ତ କହିବି ପ୍ରତ୍ୟେକଟି ରାଜନେତାଙ୍କୁ ଅନୁରୋଧ କରିବି ଏ ସିନେମାକୁ ଥରେ ଥରେ ନିହାତି ଦେଖିବା ଦରକାର, ଇନକ୍ଲୁଡ଼ିଂ ମୋ ପ୍ରେସ୍ ଭାଇମାନେ। ଆପଣମାନେ ଦେଖିକି ଡିସିସନ୍ ନେବେ ଯେ ପ୍ରକୃତରେ ଭଲ ପାଇବା କେତେ ପରିମାଣରେ ମିଳିବ। ବଟ୍ ମୁଁ ରିକ୍ୱେଷ୍ଟ କରିବି କି ମୋର ପ୍ରତ୍ୟେକଟି ମିଡ଼ିଆ ଭାଇ ଏବଂ ପ୍ରତ୍ୟେକଟି ରାଜନୈତିକ ଦଳର ନେତାମାନେ ନିହାତି ଦେଖିବା ଦରକାର, କାହିଁକିନା ଚାଷୀ ସମସ୍ୟା କେବଳ ଆମ ରାଜ୍ୟର ସମସ୍ୟା ନୁହେଁ, ଏଇଟା ସବୁ ରାଜ୍ୟର ସମସ୍ୟା। ଆମେ ସିନେମା ମାଧ୍ୟମରେ କେବଳ ସମସ୍ୟା ନୁହଁ, ତା'ର ସମାଧାନ କେମିତି ହେଇପାରେ ଆଉ କେଉଁ ବାଟ ଦେଇ ବାଟମାରଣା ହୁଏ ପଇସା ଗୋଟେ ଚାଷୀ ପାଖରେ ପହଞ୍ଚିବାରେ, ତା'ର ପ୍ରତ୍ୟେକଟି ଘଟଣା ଆମେ ଦେଖେଇଛୁ। ଭଲ ଲାଗିବ ବୋଲି ଆଶା ଅଛି। ମୋର ଟିକେ ସେଇ ଟାଇପ୍ର କଣ୍ଟେଣ୍ଟ ପସନ୍ଦ, ଯେମିତିକି ଆମେ ଏମିତି କିଛି ସବଜେକ୍ଟ କରିବା ଯେଉଁଟାକି ସବୁଦିନ ପାଇଁ ସବୁବେଳେ ଭଲ ଲାଗିବ ଯେତେବେଳେ ଦେଖିଲେ। ସେଥିଲାଗି ମୋତେ ସେଇ ଟାଇପ୍ର ସବଜେକ୍ଟ ପସନ୍ଦ। ଆଉ ବର୍ତ୍ତମାନ ଏଇ ଯେଉଁ ଏକ୍ସପେରିମେଣ୍ଟ ଚାଷୀମାନଙ୍କ ଉପରେ, ଆଶା ଅଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଆଙ୍କରିଂରୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଏବେ ବର୍ତ୍ତମାନ ଆପଣ ଗୋଟେ ପ୍ରଡ୍ୟୁସର ଡିରେକ୍ଟର ମଧ୍ୟ ହେଇଗଲାଣି। ତ କେଉଁଟା, କେଉଁ ଲାଇନ୍ଟା ଆପଣଙ୍କୁ ବେଟର୍ ଲାଗୁଛି?
ପ୍ରଡ୍ୟୁସର ଆଉ ଡିରେକ୍ଟର କଥା କହିବି, ଏଇଟା ହେଉଛି ସବୁଠୁ କଷ୍ଟଦାୟକ ଲାଇନ୍। କଷ୍ଟ ଲାଗୁଛି କିନ୍ତୁ ଭଲ ପାଇବା ବି ଅଛି।